ଭୁଲ ଚିକିତ୍ସା ପାଇଁ ଗର୍ଭବତୀ ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ଘରୋଇ କ୍ଲିନିକ୍ରେ ଉତ୍ତେଜନା। ଏମିତି ଘଟଣା ଦେଖିବାକୁ ମିଳିଛି ବାରଙ୍ଗସ୍ଥିତ ଡେ-ନାଇଟ୍ କ୍ଲିନିକ୍ରେ। ବାରଙ୍ଗ ଥାନା ଦେଉଳି ଗାଁର ଜୟଦେବ ସ୍ୱାଇଁଙ୍କ ସ୍ତ୍ରୀ ସୁମିତ୍ରା ସ୍ୱାଇଁ ଡେଲିଭରି ପାଇଁ ଡେ-ନାଇଟ୍ ନାମକ ଘରୋଇ କ୍ଲିନିକ୍କୁ ଯାଇଥିଲେ। ଡାକ୍ତରଙ୍କ ଅନୁପସ୍ଥିତିରେ ସେଠାରେ ଥିବା ନର୍ସମାନେ ମହିଳାଙ୍କ ଚିକିତ୍ସା କରିଥିଲେ। ତେବେ ମହିଳାଙ୍କ ରକ୍ତସ୍ରାବ ବଢ଼ିବାରୁ ଅବସ୍ଥା ଗୁରୁତର ହୋଇଥିଲା। ଗୁରୁତର ଅବସ୍ଥାରେ ସୁମିତ୍ରାଙ୍କୁ କଟକ ଶିଶୁ ଭବନକୁ ସ୍ଥାନାନ୍ତରିତ କରାଯାଇଥିଲା। ଉତ୍ତ୍ୟକ୍ତ ଗ୍ରାମବାସୀ ଏବଂ ମହିଳାଙ୍କ ସମ୍ପର୍କୀୟ ଧାରଣା ଦେବାରୁ କ୍ଲିନିକ୍ରେ ଉତ୍ତେଜନା ଲାଗି ରହିଥିଲା। ବାରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ।
ସାର୍ ରହୁଛନ୍ତି, ସେ ବାହାରିଲେ ଯେ ସାର୍ ଭାଇନା ପଚାରିଲେ କ'ଣ ହେଲା ନା ପୁଅ ଟିକେ ହେଇଛି କହିଦେଇକିନି ପଳେଇଲେ। ଭାଇନା ଯେତେବେଳେ କହିଲେ ଯେ ଆମେ କ'ଣ ହେଇଛି କହୁନାହାନ୍ତି ସାର୍, ନା ପୁଅ ଟିକେ ହେଇଛି। ଆଉ ପିଲା ନା ଭଲ ତ? ନା ନାଇଁ, ପିଲାର ଠିକ୍ ନାହିଁ, ପିଲା ଯାଇପାରେ ବାହାରେ।
ଅଭିଯୋଗଟା ହେଉଛି ଆପଣ ବେଗର ଗ୍ରାଇଣ୍ଡିଙ୍ଗ ଡକ୍ଟରରେ କ'ଣ ପାଇଁକା ଡେଲିଭରି କରୁଥିଲେ? ଆମେ ତ ଡକ୍ଟରଙ୍କୁ କହିଛୁ, ଡକ୍ଟର ବି କହିଛନ୍ତି ଆସିବେ। ବର୍ତ୍ତମାନ ମୋ ପିଲା ଲାଷ୍ଟ ଷ୍ଟେଜ୍ରେ ପୁରା ପଡ଼ିଛି ଆଇସିୟୁରେ, ମାନେ ଆଉ କିଛି ତାର ନାହିଁ ଆଉ କିଛି।